ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 954, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ 29/8ର ଚିଠି ରହିଛି, ଯେଉଁଠିକି ଆପଣଙ୍କର ବିଭିନ୍ନ ମେଡ଼ିକାଲ ବୋର୍ଡ଼ ରିପୋର୍ଟ ଆସିସାରିଛି ଏବଂ ସେଟା ଡିଓ ପଠା ହେଇଯାଇଛି। ନିଜ ନିଜ ଡିଓରେ ଲେବୁଲରେ ଆପଣଙ୍କର ଏଣ୍ଡ କରିବେ PWD process. ଆଉ ଯେତିକି ହେଇନି, ଖୁବ୍ ଶୀଘ୍ର ଆସିଯିବ ଏବଂ ତାର ମଧ୍ୟ କାମ ସରିଯିବ। ଓକେ, ୱରି ହେବାର କିଛି ନାହିଁ। ଆପଣଙ୍କର PWD process ଡେରି ହେଇଛି, ଆମେ ଜାଣିଛେ। କିଛି ଆସିଯାଇଛି, ଆପଣ ଦେଖୁଛନ୍ତି, ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ପୁରୀର ଆସିଯାଇଛି। ଆଣ୍ଡ ଆପଣଙ୍କର 4/8/2022 ଚିଠି ଅନୁସାରେ ଭେରିଫିକେସନ୍ କରାଯାଇଥିଲା ଜେନ୍ୟୁନେସ୍। ଆଣ୍ଡ ଆପଣ ଦେଖୁଛନ୍ତି, 25/8ରେ ଆପଣ ରିପୋର୍ଟ ସବମିଟ୍ କରାହେଇଛି। 24/8ର ଚିଠି, 25/8 ରିପୋର୍ଟ ସବମିଟ୍ କରାହେଇ ଠିକ୍ 4 ଦିନ ପରେ ଆପଣଙ୍କ ଜଏନିଂ ପାଇଁ ଚିଠି କରାହେଉଛି। ଆଣ୍ଡ ଆପଣଙ୍କର the candidate namely Swayangshu Satyabrata Mishra categorized having multiple disabilities and referred to department, ଅନ୍ୟ ଡିପାର୍ଟମେଣ୍ଟକୁ ତାଙ୍କୁ ଦିଆହେଇଛି। ତାଙ୍କୁ 30/8ରେ ସେ କରିବେ। ଅନ୍ୟମାନଙ୍କର ସମସ୍ତଙ୍କର ଆସିଯାଇଛି। ଆଣ୍ଡ ଲିଷ୍ଟ ଆପଣ ଦେଖନ୍ତୁ, ଏଭଳି ଭାବରେ ଆସିଛି: 75% ପରମାନେଣ୍ଟ, 50% ପରମାନେଣ୍ଟ ଆଣ୍ଡ ଆପଣଙ୍କର ଜଣେ ରହିଛନ୍ତି ଆବସେଣ୍ଟ ରହିଛନ୍ତି ଭେରିଫିକେସନରେ। ଓକେ, ନୀଲମ ବିଶ୍ୱାଳ ରହିଛନ୍ତି and 55% permanent Shantanu Kumar Swain and 97% permanent Itishree Das and 48% permanent ରହିଛନ୍ତି ଆପଣଙ୍କର ଶିଶିର ଦାସ ଆଣ୍ଡ ଆଉ ଜଣେ ଆପଣଙ୍କର ଆବସେଣ୍ଟ ରହିଛନ୍ତି। ଓକେ, ତ ସେଇଭଳି ଭାବରେ ଆପଣଙ୍କର 69% permanent, 48% permanent, ଆଉ ଜଣେ ଆବସେଣ୍ଟ ରହିଛନ୍ତି। ତ ଏଇସବୁ ଆପଣଙ୍କର ହେଇ ଲିଷ୍ଟ ଆସିସାରିଛି, ଆପଣ ଦେଖୁଛନ୍ତି। ଆଣ୍ଡ ଏଇଟା ବି ଆପଣଙ୍କର ରହିଛି ପୁରୀର। ଆଉ ଗୋଟେ ମୁଁ ଆପଣ ଦେଖାଉଛି, ଏଇଟା ଆପଣଙ୍କର ଡିଜାବିଲିଟିସ୍ ପରସେଣ୍ଟ ଆଣ୍ଡ ବର୍ତ୍ତମାନ ପ୍ରେଜେଣ୍ଟ ପରସେଣ୍ଟେଜ କେତେ ଡିଜାବିଲିଟିସ୍ ଥିଲା ଆଗରୁ, କେବେ କେତେ ଅଛି। ଓକେ, ସବୁ କିଛି ଏଠି ସେମାନେ ଭେରିଫାଏ କରି ରିପୋର୍ଟ ଦେଇସାରିଛନ୍ତି। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟର ବହୁତ ଶୀଘ୍ର ଆପଣଙ୍କୁ ଫରୱାର୍ଡ଼ କରିଦିଆଯିବ। ନେକ୍ସଟ ରହିଛି ୱେଟିଂ ଲିଷ୍ଟ ପାଇଁ କେସ୍। ୱେଟିଂ ଲିଷ୍ଟ ପାଇଁ ଏଇଟା ହେଉଛି ଆପଣଙ୍କର କେସ୍। ତ ଏଇ କେସ୍ଟି ୱେଟିଂ ଲିଷ୍ଟ ପାଇଁ ପଡ଼ିସାରିଛି, ମୁଁ ଆପଣଙ୍କୁ ଦେଖାଉଛି। 24/8 ରେଜିଷ୍ଟ୍ରେସନ୍ ହେଇଛି ଆଣ୍ଡ ଆପଣଙ୍କର filing date and registration date 27/8। ବର୍ତ୍ତମାନ ଆପଣଙ୍କର ଡେଟ୍ ଦିଆଯାଇ ନାହିଁ, ନେକ୍ସଟ ହିୟରିଂ ଡେଟ୍ ଆସିନାହିଁ, ବଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇବି। ନେକ୍ସଟ ରହିଛି ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା, 29/8/2022। ଏଇ ଚିଠିକୁ ନେଇ ସମସ୍ତେ ବ୍ୟତିବ୍ୟସ୍ତ ଏବଂ ମୋତେ ବହୁତ ସାରା କୋଶ୍ଚିନ୍ ପଚାରିଛନ୍ତି। ମୁଁ ଅନଲାଇନ୍ ନଥିଲି, ଦେଖିପାରିନଥିଲି, ବର୍ତ୍ତମାନ ଆପଣଙ୍କ ଦେଖିଲି। ଏଇଟା ଲେଖା ହେଇଛି ଏଲିମେଣ୍ଟାରୀ ଟିଚର ଆପଣଙ୍କର recruitment of the state within 2020-30। ତ ଆପଣଙ୍କର ଦେଖିପାରୁଛନ୍ତି, ରିକ୍ୱାରମେଣ୍ଟ ରହିଛି ଆମର ଟିଚର, କେତେ ରିକ୍ୱାରମେଣ୍ଟ ରହିଛି ଏଲିମେଣ୍ଟାରୀ ଟିଚର ମାନଙ୍କର, ତାକୁ ନେଇକି ସବୁ ଡିଓ ମାନଙ୍କୁ ଚିଠି କରାହେଇଛି। ଆଣ୍ଡ କିଏ ଚିଠି କରିଛନ୍ତି? Elementary teacher. ତ ଏଇଟା ଆଗରୁ ବି ଚିଠି ହେଇଥିଲା, ଆପଣ ଜାଣିଛନ୍ତି। ୱିଥ୍ ରେଫରେନ୍ସ ଲେଟର ନମ୍ବର ଏତିକି, director TNSCERT 68 elementary teacher education institutions are conducting D.El.Ed course to produce elementary teachers approximately 6,550 in each year. And National Education Policy NEP 2020 categorized mentioned in 4-year integrated B.Ed course ଲାଗୁ ହେଇଯାଇଛି, ଆଉ 2 ଇୟର୍ ବି ରହିବନି, DElEd ବି ରହିବନି। ଆଣ୍ଡ ଏଇଟା ଆପଣଙ୍କର ସବୁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ହେଇଯିବ up to 2030, become a minimal degree qualification for school teacher. And the above the teacher requirement status of the state, ଆମର କେତେ ଅଛି ରିକ୍ୱାରମେଣ୍ଟ ଆମ ରାଜ୍ୟର relation to the deficit and surplus deficit ଦେଖିଲା ପରେ within 2030 is required to initiate the admission process of D.El.Ed. ସେଇଆକୁ ଦେଖି ଆମେ DElEd admission ଆପଣଙ୍କର ନେବୁ, କେତେ ଆବଶ୍ୟକତା ଅଛି। ତ ଏଇଟା ଆପଣଙ୍କର ନିଯୁକ୍ତି ପାଇଁ ନୁହେଁ, ଏଇଟା କ'ଣ ପାଇଁ ନା ସିଟି ଆଡ଼ମିସନ୍ ପାଇଁ। ଅର୍ଥାତ୍ ସିଟି ଆଡ଼ମିସନ୍ ସେତିକି ପୋଷ୍ଟରେ ହେବ ଯେତିକି 2023, 2030 ସୁଦ୍ଧା ପ୍ରତିବର୍ଷ ଇଚ୍ ଇୟର୍ ଆପ୍ରୋକ୍ସିମେଟଲି ଆପଣଙ୍କ ରିକ୍ୱାର ହେବେ ଟିଚର ଏଲିମେଣ୍ଟାରୀ। ନେକ୍ସଟ ହେଉଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଜଗତସିଂହପୁର। ସେଠି ରହିଛି ସବୁ ହେଡ଼ମାଷ୍ଟର, ପ୍ରିନ୍ସିପାଲ ସବୁ ଚିଠି ରହିଛି। ତ ଆପଣ ଦେଖିପାରୁଛନ୍ତି, ରିଗାର୍ଡ଼ିଂ NMS registration ଚିଠି ରହିଛି। NMS ଆପଣଙ୍କର ବର୍ତ୍ତମାନ ୱେବସାଇଟ୍ ଆସିଯାଇଛି। ତ ଆପଣ ଫୋନ୍ ନମ୍ବର ଦିଆହେଇଛି, ଆପଣ ଫୋନ୍ କରିପାରିବେ। କନସର୍ନ ଡିଷ୍ଟ୍ରିକ୍ଟର 15 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କୁ କରିବା ପାଇଁ କୁହାହେଇଛି। ଆଣ୍ଡ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଜଗତସିଂହପୁର ଆଉ ଗୋଟେ ଚିଠି ରହିଛି, ମୁଁ ଦେଖାଉଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଆପଣଙ୍କର ନୋଡ଼ାଲ ଅଫିସରଙ୍କୁ ଚିଠି ରହିଛି, Inspire and Manak Award regarding ଆଣ୍ଡ ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ପର୍ଟିକୁଲାର ଜିଲ୍ଲାରେ ଏତିକି ରେଜିଷ୍ଟ୍ରେସନ୍ ହେଇଛି, ଅନ୍ୟ ଜିଲ୍ଲାର ଆପଣ ନିଜ ଜିଲ୍ଲାର ଚିଠି ଦେଖିପାରିବେ। Then Board of Secondary Education, Odisha, Cuttack ଚିଠି ରହିଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହିଛି। NRTS exam 2022 is available in website, download କରିପାରିବେ ପିଲାମାନେ। 6/9/2022ରେ ଏକ୍ଜାମ୍ ଅଛି, ଯେଉଁଟାକି ଆପଣଙ୍କର 10ଟାରୁ 12ଟା ପର୍ଯ୍ୟନ୍ତ ସିଟିଂରେ ଚାଲିବ ଏବଂ ଏଥିରେ 58,118 ଜଣ ପିଲା ପରୀକ୍ଷା ଦେବେ। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର Government of Odisha, Revenue and Disaster Management Department, 30/8/2022ର ଚିଠି, ଅର୍ଥାତ୍ ଆଜିର ଚିଠି। ଏବଂ ଏଥିରେ କ୍ଲିୟର କୁହାହେଉଛି, 2 ଦିନ ଛୁଟି ଆପଣଙ୍କ କରାଯାଉଛି, 1 ତାରିଖ ଆଣ୍ଡ ଫଲୋଇଂ ଡେ 2 ତାରିଖ ଦିନ ଆପଣଙ୍କର, ଯେଉଁଟାକି ଲୋକାଲ ନିଆଯାଉଛି, 2 ତାରିଖ ଦିନ ହଲିଡ଼େ ନିଆଯାଉଛି। ଆଣ୍ଡ ଏଇଟା ପର୍ଟିକୁଲାରଲି ଆପଣଙ୍କର ଦୁଇ ଚାରିଟି ଡିଷ୍ଟ୍ରିକ୍ଟରେ ହିଁ କରାଯାଉଛି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣଙ୍କର ରେଭିନ୍ୟୁ କମିଶନର ସମ୍ବଲପୁରକୁ କୁହାହେଇଛି ଏବଂ ଅନ୍ୟ ପଶ୍ଚିମ ଓଡ଼ିଶାରେ ଦୁଇ ତିନିଟି ବି ଏଠି ଆପଣ ଚିଠି ଏମିତି ଆସିଛି, ଆପଣ ଦେଖୁଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱରଟା ମୁଁ ଦେଖେଇଲି ଆପଣଙ୍କୁ, ଆପଣ ଦେଖିଲେ, ଆଉ କିଛି ଅଧିକ ବିଷୟ ଜାଣିବାର ନାହିଁ। ନେକ୍ସଟ ରହିଛି SSD result. SSD ପ୍ରାୟ ଜିଲ୍ଲା ରେଜଲ୍ଟ ଆସିସାରିଲାଣି, ଆପଣ ଦେଖିପାରିବେ। ମୁଁ କିଛି ଅପଡ଼େଟ୍ କରିଦେଇଥିଲି ଟେଲିଗ୍ରାମରେ। ସର୍ବପ୍ରଥମ ବୌଦ୍ଧ ଆସିଥିଲା ଗତକାଲି, ମୁଁ ଆପଣଙ୍କର ଟେଲିଗ୍ରାମ ଅପଡ଼େଟ୍ କରିଥିଲି ଆଣ୍ଡ ଆପଣଙ୍କ ଗତ ନ୍ୟୁଜ୍ ଗୋଟେ ଅପଡ଼େଟ୍ ବି କରିଥିଲି। ନେକ୍ସଟ ଦେଖିବା, ଆପଣଙ୍କର ସମୀରଞ୍ଜନ ଦାସ ଟ୍ୱିଟ୍ କରିଛନ୍ତି, କନପୁର ବିଦ୍ୟାଳୟର ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ ଓଡ଼ିଶାରୁ ଏକମାତ୍ର ଶିକ୍ଷକ 2022 ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସରେ ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଏ ଅବସରରେ ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାମନା ଯୋଗୁଁ ଶୁଭେଚ୍ଛା। ଏ ଅବସରରେ ସମସ୍ତେ ଫଟୋ ଉଠାଇଛନ୍ତି, ଆପଣଙ୍କ ସାମ୍ନାରେ ଏଇଟା ରହିଛି, ଆପଣ ଦେଖିପାରୁଛନ୍ତି। ଓକେ, ତ ଏଇଟା ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ନନ୍ଦିଘୋଷ ଟିଭିର ଆପଣଙ୍କର ଗୋଟେ ଟ୍ୱିଟ୍, ଯେଉଁଟାକି କ୍ଲିୟର ଆପଣ ଦେଖୁଛନ୍ତି, ଜଣେ ବିଓ ଭିଜିଲାନ୍ସ ଧରା ପଡ଼ିଛନ୍ତି। କିଛି ଦିନ ତଳେ କେନ୍ଦ୍ରାପଡ଼ା ଡିଓ ଧରା ପଡ଼ିଥିଲେ, କିନ୍ତୁ ଆଜି ସେ ଆସି ପଦାରେ, ବେଲ୍ ମିଳିସାରିଲାଣି, ଆସି ବାବୁ ପଦାରେ ବୁଲୁଛନ୍ତି। ସେମିତି ସମାନ ଢଙ୍ଗରେ ଏଇଠି ଆପଣଙ୍କର ବି କରାଯାଇଛି, କିନ୍ତୁ କେତେ ଦିନ ଆଜ୍ଞା? ମିଡ଼ିଆ ଫଲୋ ଅପ୍ କରିବନି, ସେମାନେ ପଦାକୁ ପଳେଇ ଆସିବେ ଆଣ୍ଡ ଆପଣଙ୍କର ମାନେ ଯିଏ କମ୍ପ୍ଲେନ୍ କରିଥିବ ତା ଉପରେ ଆକ୍ରୋଶ ସାଧିବେ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଅଫିସ୍ ଝାରସୁଗୁଡ଼ା, ଆପଣଙ୍କର ଦେଖିପାରୁଛନ୍ତି, local holiday for the calendar 2022। ଏଠି ମଧ୍ୟ ଲୋକାଲ୍ ହଲିଡ଼େ 2 ତାରିଖ ଦିନ ନିଆଯାଇଛି। ମୁଁ କହୁଥିଲି ସମ୍ବଲପୁର, ଝାରସୁଗୁଡ଼ା କିଛି ଜିଲ୍ଲାରେ ନିଆଯାଉଛି ଏବଂ ଆପଣଙ୍କ ଝାରସୁଗୁଡ଼ାର ବି SSD result ଆସିସାରିଛି, ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଛନ୍ତି। ଆଣ୍ଡ ବୌଦ୍ଧର ବି ଆସିସାରିଛି। ଆଣ୍ଡ କେନ୍ଦ୍ରାପଡ଼ାରେ ଆପଣ ଦେଖୁଛନ୍ତି, ଓସେପାର ଚିଠି ଅନୁସାରେ ଆପଣଙ୍କର କୁହାହେଉଛି 30 ଅଗଷ୍ଟ ସୁଦ୍ଧା ସବୁ ଡିଷ୍ଟ୍ରିବ୍ୟୁସନ୍ ସରିଯିବ, ଆପଣଙ୍କର ଯାହା ରହିଛି ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍, ସୁ ଡିଷ୍ଟ୍ରିବ୍ୟୁସନ୍। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଆପଣ ଦେଖୁଛନ୍ତି 2/9/2022 ଅନୱାର୍ଡ଼ସ୍ ଆପଣଙ୍କର ରିପୋର୍ଟ ଯିବ CRC ମାନଙ୍କ ଦ୍ୱାରା, ଡିଷ୍ଟ୍ରିବ୍ୟୁଟ୍ କେତେ କରାଗଲା, କ'ଣ ନାହିଁ, କେତେ ସରିଛି, କ'ଣ ନାହିଁ। ଆଣ୍ଡ କିନ୍ତୁ ଆପଣଙ୍କର ସେ କଥା କୁହାଗଲା ଯେ ଗଣେଶ ପୂଜା ଦିନ ପ୍ରତି ସ୍କୁଲ ପିଲାମାନେ ଯେଉଁ ନୂଆ ଡ୍ରେସ୍ ପାଇଲେ ସ୍କୁଲ, ସେଇଟା ପିନ୍ଧିକି, ପିଲା ଘରେ ଆଜ୍ଞା ଡ୍ରେସ୍ କରୁଛି, ସେଇଟା ପିନ୍ଧି ସ୍କୁଲ ଆସିବେ ନା ଆପଣ ବାଧ୍ୟ କରି ସ୍କୁଲ ଡ୍ରେସ୍ ପିନ୍ଧି ସ୍କୁଲ ଆଣିବେ? ଯଦି ନ ଆଣିପାରିଲେ ଅଦ୍ଭୁତ ସବୁ ଚିଠି ଆସେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 1ରୁ 5 ଭିତରେ ମିଳିବ +2 ସାର୍ଟିଫିକେଟ୍ ଏବଂ G20 ଶିକ୍ଷାମନ୍ତ୍ରୀ ବୈଠକରେ ଯୋଗ ଦେବେ ଧର୍ମେନ୍ଦ୍ର ପ୍ରଧାନ। ଆଣ୍ଡ 274 ଅଧ୍ୟାପକଙ୍କୁ ମିଳିବ ନିଯୁକ୍ତି ପତ୍ର। ତ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ଏନେଇ ଦିଗ୍ଦର୍ଶନ ଦେବେ ଆପଣଙ୍କର କହୁଛନ୍ତି ମୁଖ୍ୟମନ୍ତ୍ରୀ, ତ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି। ତ ନେକ୍ସଟ ରହିଛି ଘରୋଇ ସ୍କୁଲ ପରିଦର୍ଶନ କଲା ବିଧାନସଭା ସ୍ଥାୟୀ କମିଟି। ଆପଣଙ୍କର ସ୍ଥାୟୀ କମିଟି ଚାରି ଜଣ ଗୋଟେ ବୈଠକ ଅନୁଷ୍ଠିତ ହେଇଛି ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ। ଗଣଶିକ୍ଷା ମନ୍ତ୍ରୀ ବିଭାଗ ସହ ଆଲୋଚନା ହେଇଛି ଏବଂ ଆପଣଙ୍କର 900 ପିଲାଙ୍କୁ ଗରିବରେ ପାଠ ପଢ଼ାଉଛନ୍ତି। ଲାଇଲା ସରକାରୀ ଜମି ଦେଇଥିଲା ବେଳେ ଏଇଟା ନେଇ ଆପଣଙ୍କର ପରିଦର୍ଶନ କରିଛି। ଲାଇଲା ODM kid international school ପରିଦର୍ଶନ କରିଛନ୍ତି। ଆଣ୍ଡ ଛାତ୍ରଛାତ୍ରୀଙ୍କ ହାତରେ ଝାଡ଼ୁ ଧରାଇଲେ ପ୍ରଧାନ ଶିକ୍ଷକ, ଥାନା ଏବଂ ବିଓଙ୍କ ନିକଟରେ ଅଭିଯୋଗ। ତ ହେଡ଼ମାଷ୍ଟର କେବେ ଧରାଇ ନଥିବେ। କଥା ହେଉଛି, ଯଦି ଆମ ମାନେ ସ୍କୁଲମାନଙ୍କରେ ଆପଣଙ୍କର ଗ୍ରୁପ୍ ଡି ଏମ୍ପ୍ଲୟ ଦିଆଯାଉ ନାହିଁ, ତାହେଲେ ଚିନ୍ତା କରନ୍ତୁ ଥରେ, ସ୍କୁଲ ସଫା କରିବ କିଏ? ଲାଟ୍ରିନ୍ ସଫା କରିବ କିଏ? ଏହା କ'ଣ ଶିକ୍ଷକମାନଙ୍କ ଦାୟିତ୍ୱ? ଥରେ ଚିନ୍ତା କରନ୍ତୁ। ଏବଂ ଜନଜାତି ନିଜ ଭାଷାରେ ଆପଣଙ୍କର ପାଠ ପଢ଼ିଲେ ଶିକ୍ଷାର ବିକାଶ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଣ୍ଡ ଆପଣଙ୍କର 4 ବର୍ଷ ମିଳୁନି ରାଜ୍ୟ ଶିକ୍ଷକ ପୁରସ୍କାର, ଗଣଶିକ୍ଷା ବିଭାଗର ଅଜବ ନୀତି। 2005.89 କୋଟି ଟଙ୍କାରେ ନିଯୁକ୍ତି ପାଇବେ 3545 ଜଣ ଏମ୍ପ୍ଲୟି, ଯେଉଁମାନେ ନିଶ୍ଚିତ ଭାବରେ ଗଭୀର ଜ୍ଞାନର ଅଧିକାରୀ। ଆଣ୍ଡ ନେକ୍ସଟ ହେଉଛି ପାଠପଢ଼ାକୁ ପ୍ରଭାବିତ କରୁଛନ୍ତି ଶିକ୍ଷକ ଏବଂ ଭିତ୍ତିଭୂମି ଅଭାବ। ନିଶ୍ଚିତ ଭାବରେ ବାସ୍ତବିକ ସତ୍ୟ।
OTET ପ୍ରଶ୍ନପତ୍ର ପ୍ରଘଟ ଆମେ ଦେଖୁଥିଲେ ଗତକାଲି, କିନ୍ତୁ ବାସ୍ତବରେ ଆମେ ଜାଣିଛେ ମଧ୍ୟ ଆକୁ ଘଣ୍ଟ ଘୋଡ଼ାଇ ଦେବେ ବିଭାଗୀୟ ଅଧିକାରୀମାନେ। ସହକାରୀ ଶିକ୍ଷୟିତ୍ରୀଙ୍କୁ ମାଡ଼ ଘଟଣା, ବିଦ୍ୟାଳୟରୁ ବଦଳି ହେଲେ ସହକାରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଦୁଇ ଜଣ ବଦଳି ହୋଇଛନ୍ତି ଏବଂ ପାଞ୍ଚ ଶ୍ରେଣୀରେ ପାଠ ପଢ଼ାଉଛନ୍ତି ଦୁଇ ଶିକ୍ଷକ। ଦୁରବସ୍ଥାରେ ଆପଣଙ୍କର ଅହିଗଳା ପ୍ରାଥମିକ ବିଦ୍ୟାଳୟ। ତ ନେକ୍ସଟ ରହିଛି ଆପଣଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମନ୍ତବ୍ୟକୁ କଦର୍ଥ ଭାବରେ ଉପସ୍ଥାପନ କରାଯାଇଛି ବୋଲି ସୁରତ ବିଶ୍ୱାଳ କହିଛନ୍ତି ଏବଂ ସେପ୍ଟେମ୍ବର 1ରୁ ଯୁକ୍ତ 2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମିଳିବ। ଶ୍ରେଣୀଗୃହ ଓଳାଇବା ପାଇଁ ଆପଣ ଚିତ୍ର ଦେଖୁଛନ୍ତି, ପିଲାମାନେ ଯଦି ଓଳେଇଛନ୍ତି, ଏଇଟା ତାଙ୍କ ନିଜସ୍ୱ କାମ ଆଜ୍ଞା, ଏଥିରେ ସସ୍ପେଣ୍ଡ କରିବାର ଆଖି ଦେଖାଇବା କିଛି କଥା ନାହିଁ। ଏବଂ ଆପଣଙ୍କର I&PR ଡିପାର୍ଟମେଣ୍ଟର ଯଦି ଆପଣ ଟ୍ୱିଟ୍ ଦେଖିବେ, ଆପଣ ଜାଣିପାରିବେ ପ୍ରତ୍ୟେକ ରେଞ୍ଜ ପାଇଁ 48ଟି ପଦବୀ ସୃଷ୍ଟି କରାଯାଇଛି, ସମୁଦାୟ 144ଟି ପଦବୀ ସୃଷ୍ଟି କରାଯାଇଛି। ଏଥିରେ ଆସିଷ୍ଟାଣ୍ଟ ଫାୟାର ଅଫିସର ଏବଂ section officer, assistant section officer, ହାବିଲଦାର, ମେଜର ସବୁ ପୋଷ୍ଟ ଆପଣ ଇନକ୍ଲୁଡ଼ ଅଛି। ଅର୍ଥାତ୍ ଆପଣଙ୍କର ଏଗେନ୍ ଆପଣ ଏଇସବୁ ପୋଷ୍ଟ ଦେଖିବାକୁ ପାଇପାରନ୍ତି। ତେବେ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସନ୍। ଯାଇ ଦିଅନ୍ତୁ।